ଭାରତ ଉପରେ ଟାରିଫକୁ ଆମେରିକା ସଂସଦରେ ବିରୋଧ, ସମ୍ପର୍କ ବିଗୁଡିଥିବା ନେଇ ସାଂସଦଙ୍କ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହାର କିଛି ଭରସା ନାହିଁ। ବିଶେଷ କରି ଭାରତ ଉପରେ 50% ଟାରିଫ ଲଗାଇବାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଭାରତୀୟ ଚାଉଳ ଉପରେ ବି ଟାରିଫ ଲଗାଇବାକୁ ସେ ଘୋଷଣା କରିସାରିଛନ୍ତି। ଏହାକୁ ଏବେ ଆମେରିକାର କିଛି ବିଶେଷଜ୍ଞ ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏହା ଭିତରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ତିନି ଜଣ ସଦସ୍ୟ ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ସମାପ୍ତ କରିବାକୁ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ତାଙ୍କର ଦାବି ରହିଛି ଯେ ଏହି ଅତିରିକ୍ତ ଟାରିଫ କାରଣରୁ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ତିନି ଜଣ ସଦସ୍ୟ ଶୁକ୍ରବାର, ଅର୍ଥାତ୍ ଗତକାଲି, ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜାତୀୟ ଜରୁରୀକାଳୀନ ସ୍ଥିତିକୁ ସମାପ୍ତ କରିବା, ଯେଉଁଥିରେ ଭାରତରୁ ଆମଦାନୀ ଉପରେ 50% ଟାରିଫ ଲଗାଯାଇଛି। ସେମାନେ ଏହି ନିଷ୍ପତ୍ତିକୁ ବେଆଇନ ଓ ଆମେରିକା ୱାର୍କର୍ସ, କନଜ୍ୟୁମର୍ସ ଓ ଦୁଇ ଦେଶର ସମ୍ପର୍କ ପାଇଁ ବିପଦ ବୋଲି କହିଛନ୍ତି। ତେବେ ରିପ୍ରେଜେଣ୍ଟେଟିଭ ଡେବ୍ରା ରାସ୍, ମାର୍କ ଭିସି ଓ ରାଜା କୃଷ୍ଣମୂର୍ତ୍ତି ଦ୍ୱାରା ଉପସ୍ଥାପିତ ହୋଇଥିବା ପ୍ରସ୍ତାବ ବ୍ରାଜିଲ ଉପରେ ଏଭଳି ଟାରିଫକୁ ସମାପ୍ତ କରିବା ଓ ଆମଦାନୀ ଶୁଳ୍କ ବଢ଼ାଇବା ପାଇଁ ଜରୁରୀକାଳୀନ ଶକ୍ତିକୁ ବ୍ୟବହାର କରିବା ଉପରେ ରୋକ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରସ୍ତାବ 2025 ଅଗଷ୍ଟ 27 ତାରିଖରେ ଭାରତ ଉପରେ ଲଗାଯାଇଥିବା ଅଧିକ 25% ସେକେଣ୍ଡାରୀ ଡ୍ୟୁଟି ହଟାଇବାକୁ ଦାବି କରୁଛି। ତେବେ ଉମନ ରସ୍ କହିଛନ୍ତି ଯେ ନର୍ଥ କାରୋଲାଇନାର ଅର୍ଥନୀତି ବାଣିଜ୍ୟ, ନିବେଶ ଏବଂ ସକ୍ରିୟ ଭାରତୀୟ ଆମେରିକୀୟ ସମୁଦାୟ ମାଧ୍ୟମରେ ଭାରତ ସହ ଗଭୀର ଭାବେ ଜଡ଼ିତ। ଭାରତୀୟ କମ୍ପାନୀମାନେ ଏହି ରାଜ୍ୟରେ 1 ବିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି, ଯାହାଫଳରେ ଲାଇଫ ସାଇନ୍ସ ଓ ଟେକ୍ନୋଲୋଜି ପରି କ୍ଷେତ୍ରରେ ହଜାର ହଜାର ଚାକିରି ସୃଷ୍ଟି ହେଉଛି। ଏହା ସହିତ ନର୍ଥ କାରୋଲାଇନାର ମ୍ୟାନୁଫ୍ୟାକ୍ଚର ମାନେ ପ୍ରତିବର୍ଷ ଭାରତକୁ କୋଟି କୋଟି ଡଲାରର ସାମଗ୍ରୀ ମଧ୍ୟ ରପ୍ତାନୀ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭିସି କହିଛନ୍ତି ଯେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ, ଅର୍ଥନୈତିକ ଓ କୌଶଳଗତ ସହଭାଗୀ। ଏହି ଅବୈଧ ଶୁଳ୍କଗୁଡ଼ିକ ନର୍ଥ ଟେକ୍ସାସର ସାଧାରଣ ଲୋକଙ୍କ ଉପରେ ଏକ ପ୍ରକାର କର ଭଳି, ଯେଉଁମାନେ ପୂର୍ବରୁ ହିଁ ବଢୁଥିବା ଖର୍ଚ୍ଚ ସହ ଜୁଝୁଛନ୍ତି। ଏହା ସହ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଆମେରିକାର ହିତ କିମ୍ବା ସୁରକ୍ଷାକୁ ଆଗକୁ ବଢ଼ାଇବା ପରିବର୍ତ୍ତେ ଏହି ଡ୍ୟୁଟି ଗୁଡ଼ିକ ସପ୍ଲାଇ ଚେନ୍ରେ ବାଧା ସୃଷ୍ଟି କରୁଛି ଏବଂ ଉପଭୋକ୍ତାଙ୍କ ପାଇଁ ଖର୍ଚ୍ଚ ମଧ୍ୟ ବଢ଼ାଉଛି। ଏହା ପୂର୍ବରୁ ଅକ୍ଟୋବର ମାସର ଆରମ୍ଭରେ ରସ୍, ଭିସି ଓ କୃଷ୍ଣମୂର୍ତ୍ତି କଂଗ୍ରେସ ମ୍ୟାନ୍ ରୋ ଖନ୍ନା ଓ କଂଗ୍ରେସର ଅନ୍ୟ 19 ଜଣ ସଦସ୍ୟଙ୍କ ସହ ମିଶି ରାଷ୍ଟ୍ରପତିଙ୍କୁ ତାଙ୍କର ଟାରିଫ ନୀତି ପରିବର୍ତ୍ତନ କରିବା ଏବଂ ଭାରତ ସହ ଖରାପ ହୋଇଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାର ପାଇଁ ଅନୁରୋଧ ମଧ୍ୟ କରିଥିଲେ ଏବଂ ସେମାନେ କହିଥିଲେ ଯେ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲାଗୁ ହୋଇଥିବା ଟାରିଫକୁ ହଟାଇବା କଂଗ୍ରେସର ଡେମୋକ୍ରାଟ ସଦସ୍ୟମାନଙ୍କର ଏକ ବଡ଼ ପ୍ରୟାସର ଅଂଶ, ଯାହା ମାଧ୍ୟମରେ ସେମାନେ ବାଣିଜ୍ୟ ସମ୍ପର୍କିତ କଂଗ୍ରେସର ସାମ୍ବିଧାନିକ ଅଧିକାରକୁ ପୁନଃ ଫେରାଇବେ ଏବଂ ରାଷ୍ଟ୍ରପତିଙ୍କୁ ଆପତକାଳୀନ ଶକ୍ତିର ବ୍ୟବହାର କରି ଏକତରଫା ଭାବରେ ଭୁଲ ବାଣିଜ୍ୟ ନୀତି ଲାଗୁ କରିବାରୁ ରୋକିବାକୁ ଚାହୁଁଛନ୍ତି। ତେବେ ଏ ଥିଲା ଅପଡେଟ୍ ଯେ ବର୍ତ୍ତମାନ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ପରେ ଟାରିଫ ଲଗାଉଛନ୍ତି, 50% ଟାରିଫ ଲଗାଇଛନ୍ତି। ଏବେ ଚାଉଳ ଉପରେ ମଧ୍ୟ ଟାରିଫ ଲଗାଇବାକୁ ଯାହା ପରାମର୍ଶ ଦେଇଛନ୍ତି, ଯାହା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭାରତ ଉପରେ ଟାରିଫକୁ ଆମେରିକା ସଂସଦରେ ବିରୋଧ କରାଯାଇଛି ଏବଂ କୁହାଯାଉଛି ଯେ ଏହି ଟାରିଫ ଲଗାଇବା ପରିବର୍ତ୍ତେ ଏହି ଟାରିଫ ଲଗାଇବା ଯୋଗୁଁ ଭାରତ ଆଉ ଆମେରିକାର ସମ୍ପର୍କ ମଧ୍ୟ ବିଗୁଡ଼ୁଛି ଏବଂ ସମ୍ପର୍କ ବିଗୁଡ଼ୁଥିବା ନେଇ ସାଂସଦମାନେ ଦାବି କରିଛନ୍ତି ଏବଂ ନିଜ ନିଜର ବୟାନ ମଧ୍ୟ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।